ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଭାବ ଭକ୍ତିର ପରିସର ତଥା ପ୍ରେମ ଭକ୍ତିର ପରିସର ଏହି କୀର୍ତନ ଅନ୍ତାକ୍ଷରୀର ପବିତ୍ର ଅଗଣାରେ ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ପ୍ରଦୀପ ସାହୁ ଆପଣଙ୍କୁ ହୃଦୟ ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି କେଉଁ କଳାକାର କେଉଁ ଦଳରେ ବସିବେ, ମୁଁ ଗୌରାଙ୍ଗ ଦଳ ପାଇଁ ଗୋଟିଏ ଦଳପତି ବାଛିବି ଏବଂ ନିତ୍ୟାନନ୍ଦ ଦଳ ପାଇଁ ମଧ୍ୟ ଗୋଟିଏ ଦଳପତି ବାଛିବି। ତେଣୁ ଯେହେତୁ ଲେଡ଼ିଜ୍ ଫାଷ୍ଟ, ତେଣୁ ମୁଁ ନିତ୍ୟାନନ୍ଦ ଦଳ ପାଇଁ ଦଳପତି ଭାବରେ ସଭ୍ୟାରାଣୀଙ୍କୁ ଆମନ୍ତ୍ରଣ କରୁଛି। ଧନ୍ୟବାଦ। ସଭ୍ୟାରାଣୀ, ଆମର 5 ଜଣ କଳାକାର ବର୍ତ୍ତମାନ ଅଛନ୍ତି, ଏମାନଙ୍କ ଭିତରୁ ତୁମେ କାହାକୁ ନେବ?
ବଳିଷ୍ଠ ସାର୍।
ବଳିଷ୍ଠ ସାର୍, ଆପଣ ଆସିଯାଆନ୍ତୁ। ତାପରେ ଯେହେତୁ ନିତ୍ୟାନନ୍ଦ ଦଳ ପାଇଁ ଗୋଟିଏ ଲେଡ଼ିଜ୍ ବଛା ହେଇଛି, ତେଣୁ ଆମର ଗୌରାଙ୍ଗ ଦଳ ପାଇଁ ମଧ୍ୟ ସେମିତି ମୁଁ ମୀରାକୁ ଆମନ୍ତ୍ରଣ କରୁଛି ଦଳପତି ଭାବରେ। ଧନ୍ୟବାଦ। ଆଚ୍ଛା ମୀରା, ତମେ କାହାକୁ ନେବ?
ମୁଁ ଦିଲୀପ ଭାଇଙ୍କୁ ନେବାକୁ ଚାହୁଁଛି।
ଦିଲୀପ ଭାଇ। ତାପରେ ଆମର ବର୍ତ୍ତମାନ 2 ଜଣ ସଭ୍ୟାରାଣୀ, ତମେ ଏ 2 ଜଣ ଭିତରୁ କାହାକୁ ନେବ?
ମୁଁ
କ'ଣ ପ୍ରଭାତ କ'ଣ?
ମୋ ନାଁ ଧରିଲେ କେଜି?
ନା ଧରିଲ?
ନା ପ୍ରଭାତ ଭାଇ, ମୁଁ ଆପଣଙ୍କ ନାଁ ଧରିନି।
ମୋ ନାଁ ତମ ଧରି ନାଇଁ।
ଚାଲ ଚାଲ।
ନା ଧରି ମୋ ନାଁ ନାଇଁ ଧରିଲେ ନାଇଁ।
ନାଇଁ ଧରି
ରଖୁଛି
ଠିକ ଅଛି। ତମେ କାହାକୁ ନେବ?
ମୁଁ ରାଜୁ ଆଜ୍ଞାକୁ।
ଠିକ ଅଛି, ରାଜୁ ଆଜ୍ଞା। ତାପରେ ତମେ ଏକା ବଳିଲ, ତମେ କହିଲ ଦେଖି ତମେ କୋଉ ଗ୍ରୁପରେ ହେଲ?
ତିନିଟା ହେଇଗଲି କେଜି।
ହଁ, ତିନିଟା ତ ହେଲେ।
ଯେନ୍ଟା ଗୋଟେ ବାଞ୍ଚିଲେ ତମେ ସେତିକି ଯିମି ଇହାଦେ।
ଆଚ୍ଛା ଠିକ ଅଛି, ଠିକ ଅଛି, ଧନ୍ୟବାଦ ଧନ୍ୟବାଦ। ଠିକ ଅଛି। ତ ସମସ୍ତ କଳାକାରମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ତୁମେମାନେ ନିଜ ନିଜ ସିଟ୍ରେ ବସିଯାଅ। ଦର୍ଶକ ବନ୍ଧୁ, ଆଜି ଆମ ଏଇ ପବିତ୍ର ଅଗଣାକୁ ଅତିଥି ହିସାବରେ ଯିଏ ଆସିଛନ୍ତି, ସେ ସୁଦୂର ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଧରମଜାଗଡ଼ରୁ ଆସିଛନ୍ତି। ମୁଁ ତାଙ୍କ ବିଷୟରେ ଏତିକି କହିବି, ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରି ମଧ୍ୟ ସଂକୀର୍ତ୍ତନକୁ ଏତେ ଭଲ ପାଆନ୍ତି, ଆଉ ମୁଖ୍ୟତଃ ତାଙ୍କର ଗୋଟେ କୀର୍ତ୍ତନର ମୁଖ୍ୟ ଅଙ୍ଗ ଯାହାକି ଦଧିଭଞ୍ଜନ, ତାର ଗୋଟିଏ ସେ ବିଶେଷଜ୍ଞ ଏବଂ ଆମମାନଙ୍କ ପାଇଁ ସେ ହେଉଛନ୍ତି ଭାବର ଭଣ୍ଡାର, ଭକ୍ତିର ସାଗର। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପରିଚିତ ନାକା ଗୁରୁ। ତେଣୁ ମୁଁ ଗୁରୁଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଆଜ୍ଞା, ଆପଣ ଆମର ଏଇ କୀର୍ତନ ଅନ୍ତାକ୍ଷରୀ ଦେଖନ୍ତି?
मैं देखता हूँ ये हमारे छत्तीसगढ़ में हमारे कीर्तन प्रेमी बहुत हैं, मगर आप लोगों का कीर्तन अंताक्षरी जो आपने जो ले आए हैं उसको बहुत पसंद कर रहे हैं हमारे छत्तीसगढ़ में। और आप लोगों को बहुत बहुत धन्यवाद हमारे कलाकार भाइयों को, और बहुत बहुत मैं शुभेच्छा देता हूँ। यही मेरा कामना है।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆଜ୍ଞା। ଆମେ ମଧ୍ୟ ଆପଣଙ୍କୁ ପାଇ ଆଜି ଗର୍ବିତ। ଏଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଅତିଥି ଆସନ ଗ୍ରହଣ କରନ୍ତୁ।
ଦର୍ଶକ ବନ୍ଧୁ, ସମସ୍ତ କଳାକାରମାନେ ତଥା ଅତିଥି ମହାଶୟ ମଧ୍ୟ ନିଜ ନିଜ ଆସନରେ ବସି ସାରିଲେଣି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହି ରଖୁଛି ଯେ କେଉଁ କଳାକାର କେଉଁ ଦଳରେ ବସିଛନ୍ତି। ଆମର ଗୌରାଙ୍ଗ ଦଳରେ ଅଛନ୍ତି ବାଞ୍ଜିପାଲିର କୀର୍ତ୍ତନ ଗାୟକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର। ତାପରେ ଆମର ବିଶିପାଲିର କୀର୍ତ୍ତନ ଗାୟିକା ମୀରା ଏବଂ ଭୁଲିଆଡିହିର କୀର୍ତ୍ତନ ଗାୟକ ପ୍ରଭାତ ସାହୁ ଏବଂ ନିତ୍ୟାନନ୍ଦ ଦଳରେ ଅଛନ୍ତି ଆମର ଧାନବସା କୀର୍ତ୍ତନ ଗାୟକ ଶ୍ରୀଯୁକ୍ତ ବଳିଷ୍ଠ ଷଣ୍ଢ। ତାପରେ ଆମର ଖରମୁଣ୍ଡା କୀର୍ତ୍ତନ ଗାୟିକା ସବ୍ୟାରାଣୀ ଏବଂ ଆମର ବଡ଼ଗାଁ କୀର୍ତ୍ତନ ମଣ୍ଡଳୀର ଗାୟକ ଶ୍ରୀଯୁକ୍ତ ରାଜୁ ପ୍ରଧାନ। ତାପରେ ଆମର ବାଦ୍ୟଯନ୍ତ୍ରରେ ଯଥାରୀତି ଆମର ଉଦଣ୍ଡ ମୃଦଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ବଳଦେବ ବାବୁ ଏବଂ ତାଙ୍କ ଲେଫ୍ଟ ପଟେ ଆମର ମଞ୍ଜିରା ବାଦକ କେଦାର ଖମାରୀ ଏବଂ ମୋର ରାଇଟ୍ ପଟେ ଅଛନ୍ତି ଆମ କୀର୍ତ୍ତନିଆ ଭାଷା ଝୁମକାରେ ସେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ଡନସନା ଏବଂ ତାଙ୍କ ରାଇଟ୍କୁ ଆମର ଠିକଡ଼ିରେ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀନିବାସ ନାୟକ। ତ ଦର୍ଶକ ବନ୍ଧୁ, ଆଜିର ଏ ଅନ୍ତାକ୍ଷରର ଖେଳ ଆରମ୍ଭ ହେବ। ଯେହେତୁ ଆମ ଗହଣରେ ଆମ ସୁଦୂର ଛତିଶଗଡ଼ର ମହାନ ଗୁରୁ ନାକାଗୁରୁ ଅଛନ୍ତି, ସେ ଗୋଟିଏ ଗୀତ ବୋଲିବେ ଆଉ ସେଇ ଗୀତର ଅନ୍ତଃକ୍ଷରରେ ଆପଣମାନେ ଗୀତ ବୋଲିବେ ଏବଂ ଯିଏ ଗୋଟିଏ ସୁନ୍ଦର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ସେ ପ୍ରଶ୍ନର ଉତ୍ତର ଯିଏ ଦେଇପାରିବେ ସେଇ ଗୀତ ବୋଲିବେ। ବୁଝିଲା କଥାଟା? ତେଣୁ ମୁଁ ଶ୍ରୀଯୁକ୍ତ ନାକାଗୁରୁଙ୍କୁ ଅନୁରୋଧ କରିବି ଯେ ଦୟାକରି ଗୋଟିଏ ଗୀତ ଆପଣ ବୋଲନ୍ତୁ ଏବଂ ଆପଣଙ୍କର ଗୀତ ପରେ ଯେଉଁଟା ଅନ୍ତଃକ୍ଷର ବାହାରିବ ସେ ଅନ୍ତଃକ୍ଷରରେ ଏମାନେ ଗୀତ ବୋଲିବେ।
ବହୁତ ଧନ୍ୟବାଦ। ଗୌରାଙ୍ଗେର ଦୁଟି ପଦ ଯାর ଧନ ସମ୍ପଦ, সে ଜାଣେ ଭକତି ରସ ଗୌରାଙ୍ଗେର ମଧୁଲୀଳା ଯାর କର୍ଣ୍ଣେ ପ୍ରବେଶିଲା, ହୃଦୟ ନିର୍ମଳ ଭାଲୋ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆଜ୍ଞା। ପ୍ରକୃତ ସତ କଥା ଯେ ଗୌରାଙ୍ଗର ଲୀଳା ଯାର ହୃଦୟରେ ପ୍ରବେଶିଲା ତାର ହୃଦୟଟା ପ୍ରକୃତରେ ପବିତ୍ର। ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ। ଏଣୁ ଅନ୍ତାକ୍ଷର ମୁଁ ପାଇଯାଇଛି ର, କିନ୍ତୁ ଗୋଟିଏ ପ୍ରଶ୍ନ ଅଛି। ଗୌରାଙ୍ଗ ମହାପ୍ରଭୁଙ୍କର ବଡ଼ ଭାଇଙ୍କର ନାମ କ'ଣ? ଯିଏ ଜାଣିଛନ୍ତି ଦୟାକରି ହାତ। ଆଚ୍ଛା, ବହୁତ ଜୋରରେ ହାତ ଉଠେଇଛ ପ୍ରଭାତ ବାବୁ, କହିଲ।
ରୂପ କଣ ଗୋଟେ ରୂପ ଅଛି, ନିତ୍ୟାନନ୍ଦ।
ନିତ୍ୟାନନ୍ଦ କ'ଣ ସେଇଟା ଦେଖିକିରି କହିଲ କି ନିତ୍ୟାନନ୍ଦ ବୋଲିକିରି? ବିଲକୁଲ ଭୁଲ ଉତ୍ତର।
ଶୁଣିଥିଲି ଟିକେ ପାଶରେ ହିଁ।
ବିଲକୁଲ ଭୁଲ ଉତ୍ତର। ତେଣୁ ନିତ୍ୟାନନ୍ଦ ଦଳ, ତମେ କୁହ।
ମୁଁ କହିବି।
କହ।
ବିଶ୍ୱରୂପ।
ଏକଦମ ଠିକ ଉତ୍ତର, ବିଶ୍ୱରୂପ।
ବଢିଆ ଉତ୍ତର ଦେଲେ ଯେ ହେବାଟା ବିଶ୍ୱଟା ଟିକେ ଝୁକି ଦେଲା ଟିକେ, ଫେର ନିତ୍ୟାନନ୍ଦ ଟିକେ ପଲେଇ ଗଲି।
ଠିକ। ଠିକ ଅଛି, ଧନ୍ୟବାଦ ସଭ୍ୟାରାଣୀ। ତେଣୁ ର ଅକ୍ଷରରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ରାତି ପାହି ଗଲା ହେ ହାତୀ, ହୁଅ ଅପହୁଡ଼ ତେଜ ସୁପତି, ରାତି ପାହି ଗଲା ହେ ହାତୀ। ହୁଅ ଅପହୁଡ଼ ତେଜ ସୁପତି, ରାତି ପାହି ଗଲା ହେ ହାତୀ। ଛୁଇଁ ଗଙ୍ଗ ଶିଉଳି ବନ, ବହିଲାଣି ମୃଦୁ ପବନ। ଛୁଇଁ ଗଙ୍ଗ ଶିଉଳି ବନ, ବହିଲାଣି ମୃଦୁ ପବନ। ରଥାଙ୍ଗ ଦମ୍ପତି ହୃଦୟରୁ କିଛି, ରଥାଙ୍ଗ ଦମ୍ପତି ହୃଦୟରୁ କିଛି ଦୂର ହୋଇଲାଣି ରହତାତି। ରାତି ପାହି ଗଲା ହେ ହାତୀ। ହୁଅ ଅପାହୁଡ଼ ତେଜ ସୁପତି, ରାତି ପାହି ଗଲା ହେ ହାତୀ।
ବାह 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 ବାହ ବାହ, ବହୁତ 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 ଧନ୍ୟବାଦ ରାଜୁ ବାବୁ। ଆୟାମ ଆରମ୍ଭ ହେଇଯାଇଛି ଆମର ଏଇ ଅନ୍ତାକ୍ଷରର ପ୍ରଥମ ଗୀତ। ତେଣୁ ଅନ୍ତାକ୍ଷର ହେଲା ତ, ତରେ ଗୀତ ଗାଇବାର ସମୟ ବର୍ତ୍ତମାନ। ତରେ କ'ଣ ଅଛି ମୀରା? ତରେ ଅଛି?
ଅଛି।
ଠିକ ଅଛି।
ତୋ 22 ପାହାଚରେ ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ମହୋଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ମହୋଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିରିମାଲ୍ୟ ବଢ଼େଇ ଦେ। ତୋ ପାପ ଛଡ଼ା ବେତରେ ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ।
ବାह ବାହ, ବହୁତ ସୁନ୍ଦର ଗୀତଟା, ବହୁତ ସୁନ୍ଦର ଭାବେ ପାରି କରିଛନ୍ତି, କିନ୍ତୁ ମଝିରେ ଦୁଇ ତିନି ଥର ସୁରର ଟିକେ ଏପଟ ସେପଟ ହେଇଗଲା। ତେଣୁ ଅତି ଦୁଃଖର ସହିତ କହୁଛି, ଗୌରାଙ୍ଗ ଦଳ ତୁମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ।
ପ୍ରଭାତ ଦା, ଦୁଃଖ ନା କର, ଏଟା ହରାଜିତା କ୍ଷୀର।
ନାଇଁ ନାଇଁ, ଦୁର୍ମନା କାହେ ମୁଁ
ଠିକ ଅଛି, ଠିକ ଅଛି। ତେଣୁ ଅନ୍ତକ୍ଷର ଦ, ସେ ଦର ବାଜି ଲାଗିଛି ଆମର ନିତ୍ୟାନନ୍ଦ ଦଳକୁ।
ଦୁର୍ମନା ନା ହୋ
ତେଣୁ ଦରେ ଗୀତ ଆରମ୍ଭ କରିବା ସମୟ ବର୍ତ୍ତମାନ। ଦରେ ଅଛି କି? କାଉଣ୍ଟ କରିବି। ଦ 10, ଦ 9।
ଅଛି ଅଛି।
ଠିକ ଅଛି, ଶୀଘ୍ର ବୋଲ।
ନା କେତେବେଳେ ବଢିଆ ତା ବୋଲୁଥିଲି ଯେ।
ଦିନର ସୁରୁଜ ସେ ମୋ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା। ଆରେ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଦିନର ସୁରୁଜ ସେ ମୋ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନେ ପରା। ଆରେ କାଳିଆ ଧୀରେ ଧରା, ରା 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 ଆଜ୍ଞା, ଭୁଲ ଗାଇଲେ।
କ'ଣ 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 ମୀରା? କ'ଣ ଭୁଲ?
ଭୁଲ ଗାଇଲେ ସେମାନେ।
କୋଉଟା ଭୁଲ?
ଦିନର ସୂର୍ଯ୍ୟ ସେ ମୋ କହିଦେଲେ ନା, ତୁ ମୋ ଅଛି।
ମୀରା ଦିଦି, ମୀରା ଦିଦି, ମୁଁ ଠିକ ଗାଇଛି।
ଆକ୍ଚୁଆଲ ଆକ୍ଚୁଆଲ ଠିକ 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 କଥା।
ହଁ, ନାଇଁ।
ଦିନର ସୂର୍ଯ୍ୟ ତୁ ମୋ ରାତିର ତାରା। କ'ଣ କରିବା ନିତ୍ୟାନନ୍ଦ ଦଳ, ତୁମମାନଙ୍କ ମଧ୍ୟ ଗୋଟିଏ ମାଇନସ୍ ପଏଣ୍ଟ। ଠିକ ଅଛି।
ବଢ଼ିଆ ହେଲା, ବଢ଼ିଆ ହେଲା।
ତେଣୁ ଅନ୍ତାକ୍ଷର ବାହାରି ଯାଇଛି ର, ଏବଂ ରରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ଯେତେ କରିଲେ କରମ, ଯେତେ କରିଲେ ଧରମ, ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ଏକା ସତ ରାମ ନାମ। ସତ ମୁଁ କହୁଛି ତୋରଣ ଖାଉଛି, ସତ ମୁଁ କହୁଛି ତୋରଣ ଖାଉଛି। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ବାह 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 ବାह, ବହୁତ ସୁନ୍ଦର ପ୍ରଭାତ ବାବୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ତେଣୁ ଅଲିଭା ବାଣୀ, ନଅ ଅକ୍ଷର ବାଜି ଲାଗିଛି ଆମର ନିତ୍ୟାନନ୍ଦ ଦଳକୁ। ତେଣୁ ନଅ ଅକ୍ଷରରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ। ତୁ ମହାମେରୁ ଉଦ୍ଧାର କର ମତେ ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ବରିଷ୍ଠ ବାବୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ପାରି କରିଛନ୍ତି। ଏଣୁ ନିମକୁ ଚନ୍ଦନକୁ କରୁ, ଚନ୍ଦନକୁ ଦାରୁ, ଅକ୍ଷର ଆସିଛି ର, ସେ ରରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ରହି ଯା ତୁ ରହି ଯାରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ। ରହି ଯା ତୁ ରହି ଯାରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ। ନନ୍ଦିଘୋଷ ରଥ ତୋର ଟାଣିବି ମୁହିଁ, ତୋ ଆଗରେ ହାତ ଟେକି ନାଚିବି ମୁହିଁ। ନନ୍ଦିଘୋଷ ରଥ ତୋର ଟାଣିବି ମୁହିଁ, ତୋ ଆଗରେ ହାତ ଟେକି ନାଚିବି ମୁହିଁ। ମନା କରିବୁନି ଚକା ଡୋଳିଆ, ଛାଡ଼ି ମୁଁ ଆସିଛି ଗାଁ କାଳିଆ, ଛାଡ଼ି ମୁଁ ଆସିଛି ଗାଁ କାଳିଆ।
ରହି ଯା ତୁ ରହି ଯାରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ, ହୁଅରେ ଠିଆ, ହୁଅରେ ଠିଆ, ହୁଅରେ ଠିଆ।
ବାह ବାह ବାह, ବହୁତ ବହୁତ ସୁନ୍ଦର ଦିଲ୍ଲୀପ ବାବୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ପାରି କରୁଛନ୍ତି। ଏଣୁ ଏଇ ଗୀତ ସହିତ ଆମର ଏଇ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ପରିସମାପ୍ତି।